ପାକିସ୍ତାନ ବିପକ୍ଷରେ ଶୁଭମାନ କରିଥିଲେ ଜବରଦସ୍ତ ବ୍ୟାଟିଂ। ଶାହିନ ଆଫ୍ରିଦିଙ୍କ ବଲ୍ରେ କରିଥିଲେ ରନ୍ ବର୍ଷା। ତାଙ୍କର ଆଗାମୀ ଲକ୍ଷ୍ୟ କ'ଣ ଅଛି, କଲେ ଖୁଲାସା। ପାକିସ୍ତାନ ବିପକ୍ଷ ଏସିଆ କପ୍ ସୁପର ଫୋର୍ ମ୍ୟାଚ୍ରେ 52 ବଲ୍ରେ 58 ରନ୍ ସଂଗ୍ରହ କରିଥିବା ଭାରତର ଓପନର ଶୁଭମାନ ଗିଲ୍ କହିଛନ୍ତି ଯେ ଘରୋଇ ମାଟିରେ ଆଗାମୀ 2023 ପୁରୁଷ ଏକଦିବସୀୟ ବିଶ୍ୱକପ୍ ଜିତିବା ବର୍ତ୍ତମାନର ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। 10ଟି ଚୌକା ମାରି ଗିଲ୍ ଏକ ଚମତ୍କାର ଆକ୍ରମଣ ଆରମ୍ଭ କରିଥିଲେ। ସେଥିମଧ୍ୟରୁ ଛଅଟି ଶାହିନ ଶାହ ଆଫ୍ରିଦିଙ୍କ ବିପକ୍ଷରେ ଥିଲା ଏବଂ ସେ ମାତ୍ର 37ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସହିତ 121 ରନ୍ର ଏକ ସହଭାଗିତା କରିଥିଲେ। ଗିଲ୍ କହିଛନ୍ତି ଯେ ଜଣେ ଖେଳାଳି ଭାବରେ ମୋ ପାଇଁ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି 2023 ବିଶ୍ୱକପ୍ ଜିତିବା। ମୋର ମନେ ଅଛି ଯେ ଯେତେବେଳେ 2011 ମସିହାରେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ମୁଁ ଯୁବକ ଥିଲି। ଏବେକାର ମାନସିକତା ହେଉଛି ୱିକେଟକୁ ଶୀଘ୍ର ପଢ଼ିବା ଏବଂ ପରିସ୍ଥିତି ପର୍ଯ୍ୟନ୍ତ ପହଞ୍ଚିବା। ଚଳିତ ବର୍ଷ ୱାନ୍ଡେ କ୍ରିକେଟରେ ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ 68.07ର ହାରାହାରିରେ 885 ରନ୍ କରିଛନ୍ତି। ସେ ବିଶ୍ୱାସ କରନ୍ତି ଯେ ବିଭିନ୍ନ ଫର୍ମାଟ୍ ସହିତ ଖାପ ଖୁଆଇବାରେ ମାନସିକତା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।